ପଏଣ୍ଟ ନମ୍ବର 1, କ'ଣ ଆପଣ ଜାଣିଛନ୍ତି ଭିଟାମିନ୍ ଡି ସୂର୍ଯ୍ୟ ରଶ୍ମିରୁ ମିଳେ ନାହିଁ? ବର୍ତ୍ତମାନ ଆପଣମାନେ ଭାବୁଥିବେ, ଆମେ ପିଲାଟି ବେଳୁ ଏହା ପଢ଼ି ଆସିଛୁ ଯେ ସୂର୍ଯ୍ୟରୁ ଭିଟାମିନ୍ ଡି ମିଳେ। ଆକ୍ଚୁଆଲି ଆମ ଶରୀରରେ ଥିବା କୋଲେଷ୍ଟ୍ରଲ ଭିଟାମିନ୍ ଡିରେ ପରିଣତ ହୋଇଥାଏ ସୂର୍ଯ୍ୟ କିରଣ ସ୍ପର୍ଶରେ ଆସିଲେ। ପଏଣ୍ଟ ନମ୍ବର 2, ସାର୍କ ଦୁନିଆର ଏମିତି ଏକ ପ୍ରାଣୀ ଅଟେ ଯାହାକି ତା ଶରୀରକୁ କୌଣସି ରୋଗ ଆକ୍ରମଣ କରିନଥାଏ, କାହିଁକି ନା ସାର୍କର ଶରୀରରେ ଇମ୍ୟୁନ୍ ପାୱାର ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ପଏଣ୍ଟ ନମ୍ବର 3, ନୀଳକୁରିଞ୍ଜି ଏମିତି ଏକ ଫୁଲ ଯାହାକି 12 ବର୍ଷରେ ଥରେ ଫୁଟିଥାଏ। ପଏଣ୍ଟ ନମ୍ବର 4, ଆମ ପୃଥିବୀ ପୃଷ୍ଠରେ ସବୁଠୁ ଅଧିକ ମାତ୍ରାରେ କେଉଁ ପନିପରିବା ଉପଯୋଗ ହୋଇଥାଏ ଆମ ଖାଦ୍ୟ ଖାଇବାରେ? ଟମାଟୋ ପୁରା ଦୁନିଆରେ ଅଧିକ ମାତ୍ରାରେ ଉପଯୋଗ ହୋଇଥାଏ ଆମ ଖାଦ୍ୟ ଖାଇବାରେ। ପଏଣ୍ଟ ନମ୍ବର 5, କ'ଣ ଆପଣ ଜାଣିଛନ୍ତି ଆମ କାର ଗାଡ଼ିର ପଛ ଗ୍ଲାସରେ ହଳଦିଆ କଲର ଲାଇନ୍ କାହିଁକି ଅଛି? ଏହି ହଳଦିଆ ଲାଇନକୁ ଡି ଫଗର ଗ୍ରିଡ୍ ଲାଇନ୍ କୁହାଯାଏ। ଏହା କୁହୁଡ଼ି ସଫା କରିବାରେ ଉପଯୋଗ ହୁଏ। ଏହି ଗ୍ରିଡ୍ ଲାଇନ୍ ହିଟ୍ ହେଲା ପରେ ଫଗ୍ ମାନେ କୁହୁଡ଼ି ଅଟୋମେଟିକ୍ ତରଳି ଯାଇଥାଏ ଓ ସଫା ହୋଇଯାଇଥାଏ। ଆମକୁ ପଛ ଗ୍ଲାସ ସଫା ଭାବରେ ଦେଖାଯାଇଥାଏ। ପଏଣ୍ଟ ନମ୍ବର 6, ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ପ୍ରଜାପତିର ଛଅଟି ଗୋଡ଼ ଥାଏ, କିନ୍ତୁ ସେ ଚାଲିବାରେ ସକ୍ଷମ ନଥାଏ। ପଏଣ୍ଟ ନମ୍ବର 7, ଆମ ପୃଥିବୀ ପୃଷ୍ଠରେ ସମସ୍ତ ପଶୁପକ୍ଷୀଙ୍କ ତୁଳନାରେ ସବୁଠୁ ଅଧିକ ହାଡ଼ ଅଜଗର ସାପର ଶରୀରରେ ଦେଖିବାକୁ ମିଳିଥାଏ। ଗୋଟିଏ ଅଜଗର ଶରୀରରେ କମ୍ ସେ କମ୍ 1800 ଉପରେ ହାଡ଼ ଦେଖିବାକୁ ମିଳିଥାଏ। ପଏଣ୍ଟ ନମ୍ବର 8, ସାପକୁ କେବେ ବି ଆମେ ଘରେ ପୋଷି ପାରିବାନି, ମାନେ ପେଟ୍ ଭାବରେ ରଖିପାରିବାନି, କାହିଁକି ନା ସାପର ମସ୍ତିଷ୍କରେ ଶିକ୍ଷା ଗ୍ରହଣ କରିବାର କ୍ଷମତା ନଥାଏ। ପଏଣ୍ଟ ନମ୍ବର 9, ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, 1700 ଖ୍ରୀଷ୍ଟାବ୍ଦରେ ଗାଜରର ରଙ୍ଗ ବାଇଗଣୀ କଲର ଥିଲା। ପଏଣ୍ଟ ନମ୍ବର 10, କ'ଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ 70 ଲକ୍ଷ ଲୋକଙ୍କ ବୋଝ ବଢ଼ିଯାଏ ଆମ ପୃଥିବୀ ପୃଷ୍ଠରେ? ଆଜି ପାଇଁ ଏତିକି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।